ସବୁ ଅସମ୍ଭବକୁ ସମ୍ଭବ କରୁଛି ବିଜ୍ଞାନ। ସଫଳ ହୋଇଛି କିଡନୀ ଟ୍ରାନ୍ସପ୍ଲାଣ୍ଟ ଘଟଣା। ମଣିଷ ଶରୀରରେ ଲାଗିଲା ଘୁଷୁରୀର କିଡନୀ। ବିଜ୍ଞାନ ବଳରେ ଆଜି ଅନେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରୁଛି। ମଣିଷକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରୁଛି ବିଜ୍ଞାନ। ଯଦି ଶରୀରର ଗୋଟିଏ ଅଙ୍ଗ ଖରାପ ହୋଇଯାଏ, ତେବେ ପଙ୍ଗୁ ହୋଇ ପଡ଼ି ରହୁନି ମଣିଷ। ତାର ବିକଳ୍ପ ଦ୍ୱାରା ପୁଣି ନିଜକୁ ସୁସ୍ଥ ରଖିବାକୁ ଚେଷ୍ଟା କରୁଛି। ତେବେ ଏ ସମସ୍ତ କାର୍ଯ୍ୟ କେବଳ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇପାରୁଛି। ମାନବ ଜାତି ଗୋଟିଏ ମୂଲ୍ୟବାନ ସମ୍ପଦ। ତା ଭିତରେ କିଡନୀ ମଣିଷ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଶରୀରରୁ ମଇଳା ପଦାର୍ଥକୁ ବାହାର କରିବା, ରକ୍ତକୁ ପରିଷ୍କାର ରଖିବା ଆଦି କାର୍ଯ୍ୟକଳାପ କିଡନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ତେବେ ଯଦି କୌଣସି କାରଣରୁ କିଡନୀ ଡ୍ୟାମେଜ ହୋଇଯାଏ, ତେବେ ସେ କ୍ଷେତ୍ରରେ କିଡନୀ ପ୍ରତିରୋପଣ କରାଯାଇଥାଏ। ଆମେରିକାର ପାଖାପାଖି 4 କୋଟି ଲୋକ କିଡନୀ ରୋଗରେ ସଂକ୍ରମିତ ହୋଇଥିବା ବେଳେ ଟ୍ରାନ୍ସପ୍ଲାଣ୍ଟ ଅପେକ୍ଷାରେ ଦୈନିକ 17 ଜଣ ଲୋକ ମୃତ୍ୟୁବରଣ କରିଥାନ୍ତି। ତେବେ କିଡନୀ ଟ୍ରାନ୍ସପ୍ଲାଣ୍ଟକୁ ନେଇ ବୈଜ୍ଞାନିକମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଡାକ୍ତରମାନେ ଏକ ବ୍ରେନ୍ ଡେଡ୍ ମଣିଷର ଶରୀରରେ ଘୁଷୁରୀର କିଡନୀ ପ୍ରତିରୋପଣ କରିଥିଲେ। ଏକ ଜୀବର କିଡନୀକୁ ପ୍ରତିରୋପଣ କରିବା ପରେ ମଣିଷ 32 ଦିନ ପର୍ଯ୍ୟନ୍ତ ବଞ୍ଚି ରହିବା ବିଶ୍ୱର ଏକ ପ୍ରଥମ ଘଟଣା। ଜୁଲାଇ ମାସ 14 ତାରିଖରେ ଏହି ସର୍ଜରୀ କରାଯାଇଥିଲା। ଯଦି ଏହି କିଡନୀ ଠିକ୍ ଭାବେ କାର୍ଯ୍ୟ କରେ, ତେବେ ଦୁନିଆରେ ପଶୁ ମଣିଷ ପ୍ରତିରୋପଣ ପ୍ରକ୍ରିୟା ଆହୁରି ସହଜ ହୋଇଯିବ। ଫଳରେ ସହଜରେ ଅନେକ ଲୋକଙ୍କ ଜୀବନ ବଞ୍ଚାଯାଇପାରିବ। ଏହି ଅସ୍ତ୍ରୋପଚାର ପାଇଁ ଘୁଷୁରୀର ଚାରିଟି ଜିନ୍କୁ କିଡନୀରୁ ବାହାର କରିଦିଆଯାଇଥିଲା। ଏଥିସହିତ ଘୁଷୁରୀ କିଡନୀ ମଣିଷ ଶରୀରରେ ଲାଗିବା ପରେ ସେଥିରେ ଛଅଟି ମଣିଷ ଜିନ୍ ଲଗାଯାଇଥିଲା। ଏହିପରି ଭାବେ ମୋଟ 10ଟି ଜିନ୍ ପରିବର୍ତ୍ତନ କରାଯାଇଥିଲା। ଘୁଷୁରୀର କିଡନୀକୁ ପ୍ରତିରୋପଣ କରାଯିବାର ଏହା ମଧ୍ୟରେ ଏକ ମାସରୁ ଅଧିକ ସମୟ ହୋଇଗଲାଣି। ତେବେ କିଡନୀ ଏବେ ମଣିଷ ଶରୀରରେ ଠିକ୍ ଭାବରେ କାମ କରୁଛି। 57 ବର୍ଷୀୟ ଜଣେ ବ୍ରେନ୍ ଡେଡ୍ ବ୍ୟକ୍ତିଙ୍କ ଶରୀରରେ ଏହି କିଡନୀ ପ୍ରତିରୋପଣ କରାଯାଇଥିଲା। ତେବେ ବର୍ଷ ବର୍ଷର ଅସଫଳତା ପରେ ଏହି ସଫଳତା ମିଳିଛି। ପୂର୍ବଥର କରାଯାଇଥିବା ପ୍ରୟାସରେ ଘୁଷୁରୀର କିଡନୀ ପ୍ରତିରୋପଣରେ ମଣିଷ ମାତ୍ର 72 ଘଣ୍ଟା ଜୀବିତ ରହିପାରିଥିଲା। କିଡନୀ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ଆଗାମୀ ଦିନରେ ଏହା ବେଶ୍ ସହାୟକ ହେବ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। Bureau report, ରାଇଜିଂ ଓଡ଼ିଶା।